ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବମୁଖର ସମଗ୍ର ଦେଶ। ଗାଁଠାରୁ ସହର ସମସ୍ତେ ଆଧ୍ୟାତ୍ମିକମୟ ପରିବେଶରେ ବାନ୍ଧି ହୋଇଛନ୍ତି। ଯୁବବର୍ଗ ବିଭିନ୍ନ ପ୍ରକାର ରାଲିରେ ସାମିଲ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ରାମଚରିତ ମାନସ ପଠନ ସହିତ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକମୟ ହୋଇଉଠିଛି ପରିବେଶ। କେଉଁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ଯୋଡ଼ା ଏବଂ ବଡ଼ବିଲରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପୂଜାପାଠ ଏବଂ ରାଲିରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।